ଏବେ ଅଛୁ ଝୁଲା ପୋଲରେ। Hello hello hello, hi hi. ହଁ, ଦେଖିବାକୁ ତ ଚାହୁଁଛନ୍ତି, ଇନଷ୍ଟାରେ ଫଲୋ କରିବି। ହାଇ, ହ୍ୟାଲୋ, ନମସ୍କାର। ମୁଁ ରାଖୀ। ମୁଁ ଆମ ଗାଁରେ ରୁହେ। ଗାଁରେ ରୁହେ। ଏବେ କିଛି ଦିନ ପାଇଁ ମୁଁ କଟକ ଆସିଛି। କାହିଁକି ଆସିଛି ତ ଆପଣମାନେ ଜାଣିଛନ୍ତି। ମୁଁ ଆମ ଘରକୁ ହିଁ ଆସିଛି। ଏତେ ଟିକେ ମନ ଦୁଃଖ ଅଛି କି ମୋ ମାତାଶ୍ରୀ ନାହାନ୍ତି, ଥିଲେ ଟିକେ ଅସୁବିଧା ହେଇନଥାନ୍ତା, କିନ୍ତୁ ଭଗିନୀ ଅଛି, ଅସୁବିଧା କ'ଣ? ତ ଆଜି ସକାଳୁ ସକାଳୁ ଆମେ ଯାଇଥିଲୁ ଗୋଟେ ମନ୍ଦିର। ମୁଁ ଭାବିଲି ବହୁତ ଦିନ ଆମେ ଲଙ୍ଗ୍ ଭିଡ଼ିଓ କରିନି। ଲାଷ୍ଟ ଟାଇମ୍ ମୋ ବର୍ଥଡ଼େରେ କରିଥିଲି, ଆଉ ତ କରିଥିଲି ଗୋଟେ କେଉଁ ପୂର୍ଣ୍ଣିମାରେ ଗୋଟେ କରିଥିଲି, ଆଉ ପୋଷ୍ଟ କରିନି। ତ ଆଜି ଯେହେତୁ ମୁଁ ମନ୍ଦିର ଯାଇଥିଲି, ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ କରିଦେବି। କିନ୍ତୁ କେଉଁ ମନ୍ଦିର ଯାଇଥିଲି କହିବିନି ନା, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିବେ ମୁଁ କେଉଁ ମନ୍ଦିର ଯାଇଥିଲି। ଆଉ ଆଜି ଗୋଟେ ଦିନରେ ମୁଁ କ'ଣ କ'ଣ ସବୁ କରିବି, ନିହାତି ଭାବରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ଦୟା କରିକି like, comment, share and subscribe କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ କରିବି ଆପଣମାନେ ଆଗେ ଦେଖିବେ। ତ ରହିଲି, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ମୁଁ ଆକ୍ଚୁଆଲି ହେଲମେଟଟା ପିନ୍ଧିକି ଦେଖୁଥିଲି ମୁଁ କେମିତି ଦେଖାଯାଉଛି। ହଁ, ଠିକ୍ଠାକ୍ ଲାଗୁଛି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ମୁଁ ତ ଭଲ ଦେଖାଯାଉଛି, ଆପଣମାନଙ୍କ କ'ଣ ଦରକାର? ତାପରେ ଆସି ଆମେ ଧବଳେଶ୍ୱରରେ ପହଞ୍ଚି ଯାଇଥିଲୁ। ଆଗ ଯିବା ସେଠି କ'ଣ କ'ଣ ଅଛି। ବହୁତ ଦିନ ତଳେ ଆସିଥିଲି। ତ ଏଇଠି ମୁଁ ଟିକେ ହେଲମେଟଟା କାଢ଼ିକି ଦେଖିଲାକୁ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି, ଗୋରା ଗୋରା ଦେଖାଯାଉଥିଲି। ତ ସାଙ୍ଗେ କ୍ୟାମେରା ଅନ୍, ମୁଁ ତ ଯୁଆଡ଼େ ଗଲେ କ୍ୟାମେରା ଅନ୍। ଆଉ ତ ଏଇଠି ଆମେ ଚାଲି ଚାଲିକା ଯାଉଛୁ। ଆଗରୁ ତ ଆସିଲେ ଆମେ ଝୁଲା ପୋଲ ଯାଇଥିଲୁ, ଏବେ କିନ୍ତୁ ଏଇ ପୋଲ ହେଇଯାଇଛି। କିନ୍ତୁ ଏଠି ଏତେ ବଢ଼ିଆ ଲୋକେସନ୍ ଅଛି, ଆପଣମାନେ ଯଦି ଆସିବେ, ଯଦି କିଏ ଆସିଥିବେ ବି, ଆପଣଙ୍କୁ ଲାଗେ କି ମୁଁ ଏଇଠି ରହିଯିବି ଆଉ ଏଇଠି ଫଟୋ ଉଠେଇବି। ବଢ଼ିଆ ଲୋକେସନ୍ ଥିଲା। ଏଇଠି ଏଇ ମନ୍ଦିର ବି ଦେଖାହେଲାଣି। ତ ଏଇଠି ଏମାନେ ଫଟୋ ଉଠାଉଥିଲେ ଦେଇ ହେରିକା, ମୁଁ ତାଙ୍କ ଭିଡ଼ିଓ କରିଦେଇଥିଲି। ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରିଛି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ପାଦ ଦେଇକି ଗଲୁ, ଲାଗୁଛି ମୁଁ ଯେମିତି ଲକ୍ଷ୍ମୀ ଲକ୍ଷ୍ମୀ ପାଦ ପକେଇକି ଗଲି। ଠାକୁର କହିଲେ, ଆଇଲା ଲକ୍ଷ୍ମୀ, ଲକ୍ଷ୍ମୀ ପାଦ ପକେଇକି ଆଇଲା। ତ ତାପରେ ଏଠି ଆମେ ଗଲୁ, ଗୋଡ଼ ହାତ ଧୋଇକି ଯିବୁ ମନ୍ଦିର ଭିତରକୁ। ତ ଗଲୁ, ଧୋଇ ଧାଇ ସାରିଲା ପରେ ଏଠି ଆମେ ଗଲୁ ମନ୍ଦିର ଭିତରକୁ। ତ ମୁଁ ବହୁତ ଦିନ ତଳେ ଆସିଥିଲି, କେବେ ନା ମୁଁ ଯେବେ +2 ପଢ଼ିଥିଲି ସେବେ ଆସିଥିଲି। ତ ମୋ ମନେ ବି ନାହିଁ ମନ୍ଦିର କେମିତି ଥିଲା। ତ ତାପରେ ଆସିକି ଆମେ ଆସିଲୁ ପୂଜା କରିବୁ ବୋଲି, କିନ୍ତୁ ମନ୍ଦିର ଏତେ ଭିଡ଼ ଥିଲା, ଫୋନ୍ ବି ଆଲାଉ ନାହିଁ। ବାକି ମୁଁ ଟିକେ ଜୁମ୍ କରିଦେଉଛି, ଦେଖା ହେଲେ ହେବ ନହେଲେ ନାହିଁ। ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ, ମୁଁ ଆପଣମାନଙ୍କୁ କେମିତି ଦେଖେଇବି ଠାକୁର କେମିତି ଦେଖାହେଉଛନ୍ତି? ତ ଏଇଠି ମୁଁ ଭିତରକୁ ଟିକେ ଲୁଚିକି ଫୋନ୍ ନେଇଥିଲି, କିନ୍ତୁ ଗୋଟେ ପୋଲିସ ବାଲା ଆସିକି କହିଲା, "ଏଇ, କିଏ କ୍ୟାମେରା ଅନ୍ କରିଛି?" ମୁଁ ସାଙ୍ଗେ ତାପରେ ଏଇଠି ମୁଁ ଦୀପ ହେରିକା ନେଇକି ଯାଉଛି, ଲଗେଇବି ଟିକେ, ଠାକୁରଙ୍କୁ ଡାକିବି। କ'ଣ ଡାକିବି କହିଲେ କି ପ୍ରଭୁ, ମୁଁ ଟିକେ ବଡ଼ ୟୁଟ୍ୟୁବର୍ ହେଇଯାଏ। କିନ୍ତୁ ହେବିନି ତ ଜାଣିଛି, ଖାଲି ଗୋଟେ ମିଛରେ କହିଦେବା କଥା। ଆଉ ଦୀପ ଯେହେତୁ ଜାଳୁଛି। ତାପରେ ବାହାରେ ଯେଉଁ ଠାକୁର ଥିଲେ ତାଙ୍କୁ ବି ଆମେ ପୂଜା କଲୁ। ପୂଜା କରିକି ମୁଁ ତ ଜାଣିଛନ୍ତି ଭିଡ଼ିଓ ନ କଲେ ହେବନି, ଭିଡ଼ିଓ ବଗେରା କରିଦେଲି। କରିସାରିଲା ପରେ ସବୁ ଯାକ ବୁଲେଇକି ଦେଖିଥିଲି। ଆପଣମାନେ ଦେଖନ୍ତୁ, କାଳେ ଆସିବେ, ସାହାଯ୍ୟ କରିଦେବି। ଭିତରକୁ ତ ଆଲାଉ ନାହିଁ, ନହେଲେ ଦେଖେଇଥାନ୍ତି। ଏଠି କେଉଁ ଠାକୁର ପାଖକୁ ଆଲାଉ ନାହିଁ, ଖାଲି ଆସିଛୁ ଆମେ ଫଟୋ ଉଠାଇବା ପାଇଁ। ତ ଦର୍ଶନ ହେଇଗଲା, ସାଙ୍ଗେ ଆସି ସାଙ୍ଗେ ଦର୍ଶନ ହେଇଗଲା। ତାପରେ ଏଠି ଗଣେଶ ଠାକୁର ଥିଲେ। ଆମେ ଚାରିପଟି ବୁଲି ସାରିଲା ପରେ ଏଠି ଗଣେଶ ଠାକୁର ପାଖକୁ ଆସିଲୁ। ପଇସା ପକେଇକି ମୁଣ୍ଡରେ ଗୋଟେ ତ୍ରିଶୂଳର ଚନ୍ଦନ ଲଗେଇକି ଆମେମାନେ ଗଲୁ। ମୁଁ ଏଠି ସମସ୍ତଙ୍କ ଆଡ଼କୁ ଭିଡ଼ିଓ କରିଦେଉଛି ବୁଲେଇକି। ତାପରେ ଆମେ ଗଲୁ ପାର୍କ ଯେଉଁ ଥିଲା, ଝୁଲା ବୁଲା ଥିଲା, ସିଆଡ଼କୁ ଗଲୁ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଭିଡ଼ିଓରେ ମୋତେ କହିବେ। ଆମେ ଏବେ ଅଛୁ ଝୁଲା ପୋଲରେ। ସେଠି ତ ମୋ ଦେଇ ହେରିକା ଫଟୋ ଉଠୁଛନ୍ତି, ଦେଖ ଫଟୋ। ଠିକ୍ ଶିବ ଭକ୍ତ ଦେଖା ହେଉଛି। ମୁଁ ତାଙ୍କ ପାଖରେ ଭଏସ୍ ଦେବାକୁ ଲାଜ ଲାଗୁଛି, ମୁଁ ଭଏସ୍ ଦଉନି, ପରେ ଭଏସ୍ ଦେବି। ତ ବାଟରେ ଆସିଲା ବେଳକୁ ଆମକୁ ଭୋକ ଲାଗିଲା। ଆମ ଖାଇବା ତ ଆଗ ନା, ତ ଆମେମାନେ ଦୋସା ଆଣିକି ଖାଇଥିଲୁ, ନ ଖାଇଲେ ତ ହେବନି ନା। ତ ଆସିଲା ବେଳକୁ ଏଠି ନା ଆମ କୁକି ଭଳିଆ ଗୋଟେ କୁକୁର ଥିଲା, କିନ୍ତୁ କଳା କଲର୍ ଥିଲା, କିନ୍ତୁ ସେ ଆମ କୁକି ଭଳିଆ ହିଁ ପିନ୍ଧିଥିଲା ଘଣ୍ଟି ଗୋଟେ। ତ ତାକୁ ଆମେ ଡାକିଲୁ, ତ ସେ ଆମ ସାଙ୍ଗରେ ଆସିଲା। ତ ହ୍ୟାଲୋ ହ୍ୟାଲୋ, ମୁଁ ଆସିଛି। ତ ଯେମିତି ଆପଣମାନେ ଜାଣିଥିଲେ କି ମୁଁ କଟକ ଆସିଥିଲି, ତ ଏବେ ଯାଉଛୁ ଆମେ ପାର୍କ। ଏମାନେ ବି ଅଛନ୍ତି। ଏଇ ସେ ମୁହଁ ଲୁଚେଇ ଦେଉଛି, ତାକୁ ଜାଣିଛନ୍ତି, ସିଏ ସବୁବେଳେ ମୋ ଭିଡ଼ିଓରେ କମେଣ୍ଟ କରେ। ସେ ମୁହଁ ଲୁଚେଇ ଦଉ, ଆପଣମାନଙ୍କୁ ଫଟୋ ଦେଖେଇଦେବି, କିଛି ଅସୁବିଧା ନାହିଁ। ମୁଁ, ସିଏ, ତାର ଭାଇ, ସେ ନ ଦେଖ ମୁହଁ କ'ଣ ଅଛି, ମୁଁ ଭିଡ଼ିଓ ଦେଖ ଆପଣମାନଙ୍କୁ ଫଟୋ ମାଧ୍ୟମରେ ଦେଖେଇଦେବି। ହଉ, ନାଇଁ, ମୁଁ ଦେଖୁନି, ଦେଖୁନି ନା, ବାସ୍। ଇଏ ଆମର କେତେ ଭଲ ପିଲାଟେ, ସେ ପଳେଇ ଆସିଲା ଏବେ ଭାରି ଅଧିକ ନ ଆସୁ ସିଏ। କିନ୍ତୁ ଆପଣମାନେ ଦେଖିଦେବେ, ପ୍ରିୟଙ୍କା କ'ଣ ଗୋଟେ ଥିଲା, ସିଏ ମୋ ସବୁବେଳେ କମେଣ୍ଟ କରେ।
ହେଲା, ଆପଣମାନଙ୍କ ଫଟୋ ମୁଁ ଦେଖେଇଦେବି।
ଦେଖିବାକୁ ଇନଷ୍ଟାରେ ଫଲୋ।
ହେଇ, ଯଦି ମୁହଁ ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାରେ ଫଲୋ କରିବି। ଇନଷ୍ଟା ଆଇଡ଼ି କ'ଣ? ପ୍ରିୟଙ୍କା ନା ନା, Miss Free Fire, Miss Free Fire.
ତ ମୁଁ ଯେଉଁ ପାର୍କ ଆସିଥିଲି, ତା ନାଁ ତ ମୁଁ ଜାଣିନି, କିନ୍ତୁ ଏ CDA 6 number କି 7 ନମ୍ବର କ'ଣ ଗୋଟେ ଏମିତି ଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ପାର୍କରେ ସବୁ କ'ଣ କ'ଣ ଅଛି, କେତେ ବଡ଼ ପାର୍କ, ଆପଣମାନଙ୍କୁ ଦେଖାଉଛି।
କ'ଣ ଏଠି ଗୋଟେ ବୁଲିବାକୁ ଆସିଛି, କିଛି କୁଆଡ଼ୁ ନାହିଁ, ଲୋକ ନାହାନ୍ତି, କେହି ନାହାନ୍ତି, ଏକୁଟିଆ ମୁଁ। ଆଉ ସେ ତ ମୁହଁ ଦେଖୁନି, ଆଉ କ'ଣ କହିବି, ଛାଡ଼। ଖାଲି ବୁଲିବା କଥା, ଗପିବା କଥା, ଆଉ କିଛି ନୁହଁ।
ଲୋକଙ୍କ ସହ ତୋର କ'ଣ ସମ୍ପର୍କ?
ଲୋକଙ୍କ ସହିତ ସମ୍ପର୍କ, ଲୋକ ଥିଲେ ଟିକେ ଭଲ ଭଲ ଫଟୋ ଉଠେଇଥାନ୍ତି ଟିକେ, ମାନେ ଲୋକ ଟିକେ ମାନେ ଏଡ଼େ ବଡ଼, ଏଡ଼େ ବଡ଼ ଜାଗା।
ମାଙ୍କଡ଼ ଦେଖ, ମାଙ୍କଡ଼।
ଏଇ ମାଙ୍କଡ଼, ମାଙ୍କଡ଼, ଏଇ ହେଉଛି ମାଙ୍କଡ଼ଟି, ଆପଣମାନେ ଦେଖିପାରୁଥିବେ। ମାଙ୍କଡ଼ କି ଭାଲୁ ଯାହା ଭାବୁଛନ୍ତି ଭାବନ୍ତୁ। ହ୍ୟାଲୋ ମାଙ୍କଡ଼, ହ୍ୟାଲୋ। ସେ ଶୁଣୁନି ତ, ହ୍ୟାଲୋ ହାଇ ଯାହା କଲେ ଶୁଣିବନି, ନ ଶୁଣୁ ସେ। ମାଙ୍କଡ଼ ଓହୋ, ଚାଲି ଚାଲି ଯାଉଥିଲି କରିଛି। ହ୍ୟାଲୋ ମାଙ୍କଡ଼, ହ୍ୟାଲୋ, ହ୍ୟାଲୋ ମାଙ୍କଡ଼, ହ୍ୟାଲୋ, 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 ହାଏ ହାଏ।
ମୁଁ ଯେଉଁ ଏକ୍ସରସାଇଜ୍ କରୁଛି ଏଇ ଦୋଳିଟାରେ, ଦୋଳି ତ ନୁହଁ, ଏଇଟା କ'ଣ ମୁଁ ଜାଣିନି। ଏତେ ଜୋର ଜମା ବି କରିନି, ଏଟା ବହୁତ ସ୍ପିଡ଼ ମୁଁ କରିଦେଇଛି। କିନ୍ତୁ ଯାହା ବି କୁହ, ଗୋଡ଼, ହାତ, ମୁଣ୍ଡ ସବୁ କିଛି ମୋର ଏକ୍ସରସାଇଜ୍ ହେଇଗଲା। ମାନେ ଯାହା ଖାଇଥିଲି ମୋର ସବୁ କିଛି ହଜମ ହେଇଥିଲା। ତ ଘରକୁ ଆସିକି ରାତି ବେଳେ ଆମେ ପଳେଇଥିଲୁ ବାଲିଯାତ୍ରା। ଆଜି ମୋ ଲାଷ୍ଟ କଟକ, ତ ସେଥିପାଇଁ ମୁଁ ବାଲିଯାତ୍ରା ବୁଲିବା ପାଇଁ ପଳେଇଥିଲି। ଆଉ କ'ଣ ଟିକେ ଲିପଷ୍ଟିକ୍ ଅଧିକ ଲଗେଇଦେଇ, ତ ସେଥିପାଇଁ କ୍ୟାମେରାରେ ବେଶୀ ଟିକେ ଷ୍ଟାଇଲ୍ ମାରି ଦେଉଛି ମୁଁ। ଆଲୋ, ଏତେ କଷ୍ଟ କରି ଦୋଳିରେ ବସିଲି ମୁଁ କାହିଁ, ମୁଁ ତ କାହିଁ ଦେଖାଯାଉନି। ଦେଖିଲେ ଦେଖିଲେ ଆପଣଙ୍କୁ ଦେଖାଯାଉଛି ମୁଁ କେଉଁଠି, ମୋ କଲର୍ ଡ୍ରେସ୍, ତ ମୋ ଭଳିଆ ଚୁଟି କିଏ କୁଣ୍ଡେଇ ଦେଖିଲେ ଦେଖିକି ମୋତେ କମେଣ୍ଟରେ କହିବେ। ତାପରେ ଆମେମାନେ ଖାଇ ଦେଇଥିଲୁ ମଥୁରା କେକ୍, ଲଙ୍କା ଚପ୍। ଯୁଆଡ଼େ ଗଲେ ଆମର ଖାଇବା ତ ନିହାତି ଇମ୍ପୋର୍ଟାଣ୍ଟ। ତ ଏଠି ଖାଇବା ପାଖରେ ଦେଖିଲି କ'ଣ ଆକୁ ଛୁଇଁଦେଲାକୁ ମୁଣ୍ଡ ହଲାଉଛନ୍ତି। କିନ୍ତୁ ସତରେ ଏମିତି ମୁଣ୍ଡ ହଲାଉଛନ୍ତି କ'ଣ କେଜାଣି, କ'ଣ ଭାବିକି ହାତ ମାରିଦେଲି ଆଉ ଭିଡ଼ିଓ ଟିକେ କରିଦେଲି। ଆଉ ତାପରେ ଏଇଟା ମୁଁ ନୁହଁ କିଣିବି ବୋଲି ଭାବିଥିଲି କି ମୋ ମୁଣ୍ଡରେ ହାତ ମାରିଦେଲା, ସେ କ'ଣ ଉଠି ପଡ଼ୁଛି ଏମିତି, ତ ହସି ହସି ପଳେଇ ଆସିଲି। ତାପରେ ଏମିତି ବୁଲି ବୁଲି ଆସିଲା ବେଳକୁ ଜଗନ୍ନାଥଙ୍କ ଗୋଟେ ମୂର୍ତ୍ତି ବନା ହେଇଥିଲା। ତ ତା ପାଖକୁ ଆମେ ଗଲୁ ଫଟୋ ଉଠାଇବା ପାଇଁ। ଫଟୋ ତ ସବୁଆଡ଼େ ନିହାତି ଦରକାର ନା। ତ ଚାଲନ୍ତୁ, କ'ଣ କ'ଣ ଅଛି ଆପଣଙ୍କ ସହ ସେୟାର କରିଦେବି। ଯାହା ଯେମିତି ଖାଇକି ବୁଲିଥିଲୁ, ତାପରେ ଆମର ହଜମ ହେଇଗଲା, ଆମେ ଥକି ପଡ଼ିଲୁ ନା। ତାପରେ ଆମେ ଗଲୁ ପଲ୍ଲୀଶ୍ରୀ ମେଳା ଭିତରକୁ ଖାଇବା ପାଇଁ। ତ ଏଠି ଏତେ ସାରା ଲୋକ, ପୁଣି ଏତେ ସାରା ଲାଇଟ୍। ଯାହା ଯେମିତି ହଉ ଆମେ ଯାଇକି ପହଞ୍ଚିଗଲୁ, ଯେଉଁଠି ଖାଇବୁ ସେଠି ଯାଇ ପହଞ୍ଚିଗଲୁ। ତ କ'ଣ କ'ଣ କଲୁ ଚାଲନ୍ତୁ ଦେଖିବା।
ଯୋଉଥିପାଇଁ ଆମକୁ 30,000 ଟଙ୍କା ଜୋରିମାନା ସହିତ 7 ବର୍ଷ ଜେଲ୍ ବି ହେଇପାରେ। ଆଉ ଯେତେବେଳେ ସିଏ ଜାଣିଲେ ତାଙ୍କ କଳା କାରନାମା ଏଠି
ତ ତାପରେ ଆମେ ଆଇସ୍କ୍ରିମ୍ ଦୋକାନ ପାଖକୁ ଗଲୁ, ଯେଉଁ buy one get one free ଯେଉଁ ମିଳେ, ତାକୁ ନେଇକି ଆସିଲୁ। ଆଉ ତାପରେ ଆସିଲା ବେଳକୁ ମୁଁ ଏଥିପାଇଁ ଏଇଟା ଭିଡ଼ିଓ କରିଛି, କାରଣ ବାଲିଯାତ୍ରାରେ ମୁଁ ଆସିବିନି ଆଉ, ଆଜି ମୋତେ ଲାଷ୍ଟ, ତାପରେ ମୁଁ ଗାଁକୁ ପଳେଇବି। ତ ସେଥିପାଇଁ ଭିଡ଼ିଓ କରିନେଇଥିଲି, ଯଦି ଆର ବର୍ଷକୁ ବଞ୍ଚିଥିବି ତାହେଲେ ଆସିବି। ତ ପୁଣି ବାଟରେ ଆସିଲା ଦେଖିଲି ବାରମଜା, ପୁଣି କହିଲି ମୁଁ ଖାଇବି, ତାକୁ ବି ଆଣି ଖାଇଲି। ଆଉ ଦେଖନ୍ତୁ, ସମସ୍ତେ ଘରକୁ ଯିବେ ବୋଲି ବସ୍ ପାଇଁ କେତେ ସାରା ଅପେକ୍ଷା କରିଛନ୍ତି। ତ ଛାଡ଼, ମୋର ବି ବୁଲାବୁଲି ସରିଗଲା। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଲଙ୍ଗ୍ ଭିଡ଼ିଓରେ।